ଗାଁ ଗହଳି ଖବରକୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା, ନୟାଗଡ଼ରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ମୋବାଇଲ ଟାୱାର, ଉଡ଼ିଲା ଦୋକାନ ଏବଂ ଘର ଛପର। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶେଷକରି ଶରଣକୁଳ ଏବଂ ଓଡ଼ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ପଡ଼ି 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଅପରାହ୍ନରେ ହଠାତ୍ ବର୍ଷା ପବନ ହୋଇଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ଆଖି ପୁଛୁଳାକେ ଏକାଧିକ ଲୋକଙ୍କର ଘରର ଟିଣ ଛପର ଉଡ଼ି ଯାଇଥିଲା। କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଥିଲା। କାଳବୈଶାଖୀ ଯୋଗୁଁ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ ଗଛ ପଡ଼ି ଗମନାଗମନ ଠପ୍ ହୋଇଯାଇଛି। ଅଗ୍ନିଶମ ବିଭାଗ ତରଫରୁ ଗଛ କାଟି ରାସ୍ତା ସଫା କରାଯାଉଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। କାଳବୈଶାଖୀର ତାଣ୍ଡବ ନୟାଗଡ଼ରେ ଆଜି ଅପରାହ୍ନରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ଏବଂ ବିଶେଷ କରି ଶରଣକୁଳ ଏବଂ ଓଡ଼ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ପଡ଼ି 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଅପରାହ୍ନରେ ହଠାତ୍ ବର୍ଷା ପବନ ହୋଇଥିଲା ଏବଂ ପବନର ବେଗ ଏତେ ଅଧିକ ଥିଲା ଯେ ଆଖି ପିଚୁଳାକେ ଏକାଧିକ ଘରର ଟିଣ ଛପରକୁ ଉଡ଼ାଇ ନେଇଥିଲା ଏବଂ କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ବି ଉପୁଡ଼ି ଯାଇଥିଲା। କାଳବୈଶାଖୀ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ ଗଛ ପଡ଼ି ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅଗ୍ନିଶମ ବିଭାଗ ତରଫରୁ ଗଛ କାଟି ରାସ୍ତା ସଫା କରିବାକୁ ଉଦ୍ୟମ ଜାରି ରହିଛି। ଫାର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ମୋବାଇଲ ଟାୱାର ଭାଙ୍ଗିଗଲା, ଉଡ଼ିଗଲା ଦୋକାନ ଓ ଘରର ଛପର। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଏହି କ୍ଷତି ଶରଣକୁଳ ଏବଂ ଓଡ଼ଗାଁରେ ବ୍ୟାପକ ଭାବରେ ହୋଇଥିବା କଥା କୁହାଯାଇଛି। ବିଭିନ୍ନ ସ୍ଥାନରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ପଡ଼ି 4 ଆହତ ହୋଇଥିବାର ଖବର ମଧ୍ୟ ଆସିଛି। ମୋବାଇଲ ଟାୱାର ଭାଙ୍ଗିଛି, ଉଡ଼ିଗଲା ଦୋକାନ ଏବଂ ଘର ଛପର। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନର ସ୍ଥିତି କଣ କାଳବୈଶାଖୀ ପରେ?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ନୟାଗଡ଼ର ଯେଉଁ ଅପରାହ୍ନରେ ଯେଉଁ କାଳବୈଶାଖୀ ହେଇଛି, ବିଶେଷ କରି ନୟାଗଡ଼ ବ୍ଲକ, ଓଡ଼ଗାଁ ବ୍ଲକ ଏବଂ ନୂଆଗାଁ ବ୍ଲକ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଆମେ ଯେମିତି କହିବା ରହିଛି ବାଲୁଗାଁରୁ ମହିପୁର ରାସ୍ତା ସମ୍ପୂର୍ଣ୍ଣ ଭାବେ କଟଅଫ୍ ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ରାସ୍ତା ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି ଏବଂ ଗଛ, ବଡ଼ ବଡ଼ ଗଛ ପଡ଼ିଛି। ଫଳରେ ସେଠାରେ ବର୍ତ୍ତମାନ କହିବା ଗାଡ଼ି ଚଳାଚଳ ବା ରାସ୍ତାରେ ସ୍ୱାଭାବିକ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ କହିବା ସେଠାରେ ରାସ୍ତା କ୍ଲିୟର କରାଯାଉଛି। ଏପଟେ ଯଦି କହିବା ଓଡ଼ଗାଁ କଥା କହିବା, ଓଡ଼ଗାଁ ଅଞ୍ଚଳ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଶରଣକୁଳରେ ମୋବାଇଲ ଟାୱାର ଉଡ଼ିଯାଇଛି, ଦୋକାନ ବଜାର ଦୋକାନ ଗୁଡ଼ିକର ଯେଉଁ ରହିଥିଲା ଛପର ତାହା ମଧ୍ୟ ଉଡ଼ିଯାଇଛି। ନୟାଗଡ଼ ବ୍ଲକର କଥା କହିବା, ନୟାଗଡ଼ ବ୍ଲକର ଯେମିତି କହିବା ଆମର ରହିଛି ଜହ୍ନିପଦା ରହିଛି ପଞ୍ଚାୟତ, ସେଠାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ପଣ୍ଡୁସରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଜହ୍ନିପଦା ପଞ୍ଚାୟତରେ ଗଛ ପଡ଼ି 4 ଜଣ ଲୋକ ଆହତ ହୋଇଛନ୍ତି। ଏପଟେ ନୟାଗଡ଼ ବ୍ଲକର ରହିଛି ଶିମିଳି, ନୂଆଗାଁ ବ୍ଲକର ଶିମିଳି ସାହିରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଅନେକ ଘର ଉଡ଼ିଯାଇଛି ଏବଂ ଛପର ମଧ୍ୟ ଉଡ଼ିଯିବା ଯୋଗୁଁ ଘରେ ପାଣି ପଶିଛି। ଏପଟେ କହିବା ନୟାଗଡ଼ ସଦର ମହକୁମା ଯେଉଁ ଲେଖନପୁର ଗାଁ ରହିଛି, ସେ ଲେଖନପୁର ଗାଁରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ମୁଁ ବର୍ତ୍ତମାନ କହିବି ଲେଖନପୁର ଗାଁରେ ଅଛି। ଆପଣ ଲେଖନପୁରର ଗାଁର ଆମେ ଦେଖିବା ପୁରା ଦୃଶ୍ୟକୁ ଦେଖିବାକୁ ଚାହିଁବି। ଏ ହେଉଛି ଲେଖନପୁର ଗାଁର ଦୃଶ୍ୟ, ଯେଉଁ କାଳବୈଶାଖୀର ତାଣ୍ଡବ ଆପଣ ଦେଖିପାରୁଥିବେ। ଘରର ଛପର ଉଡ଼ିଯାଇଛି। ଏ ଯେଉଁ ଘରଟି ଥିଲା, ଏ ଘରର ଛପର ଉଡ଼ିଯିବା ଫଳରେ ଲୋକ ଜୀବନ ବିକଳରେ ବଞ୍ଚି ଅଛି, ନହେଲେ ଅନେକ ଲୋକଙ୍କର ଯାଇଥିବା। କାରଣ କିଛି ସମୟ ପାଇଁ ଯେଉଁଭଳି ଭାବରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି, ଆପଣ ଦେଖିପାରୁଥିବେ ନ୍ୟୁଜ୍ 18ରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ଇଏ ହେଉଛି ନୟାଗଡ଼ ଉପକଣ୍ଠ ଯେଉଁ ଲେଖନପୁର ଗାଁ, ଏ ଲେଖନପୁର ଗାଁରେ ଗୋଟେ ବିରାଟ ଦେଖିବେ ଆଜବେଷ୍ଟ ଘରଟି ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ବାହାରେ ଛାତରୁ ପୁରା ଆସି ରାସ୍ତା ଉପରେ ପଡ଼ିଛି। ଆପଣ ସିଧାସଳଖ ଆଲୋଚନା କରିନେବା, କ'ଣ କହିବେ, କେତେ ଭୟଙ୍କର ଥିଲା ଏ ଯୋଉ କାଳବୈଶାଖୀ, କେମିତି ବର୍ଷ କେମିତି କ'ଣ
ବହୁତ ମାତ୍ରାରେ ଭୟଭୀତ, ପୁରା ଆମେ ପୁରା ଡରି ଯାଇଥିଲୁ। ଯାହାକି ଆମ ଘର ସାମ୍ନାରେ ଗୋଟେ ବି ଚାଳ ଘର ଥିଲା, ଚାଳ ଘରକୁ ବହୁତ ମାତ୍ରାରେ ବି ବିପଦ ଘେରିକି ଥିଲା। ନଡ଼ିଆ ଗଛ ଯେହେତୁ ଆମେ କିଛି ସୁରକ୍ଷିତ ପାଇଲୁ।
କେତେ ଜୋର ପବନ ଆସୁଥିଲା, କ'ଣ କହିବେ?
ବହୁତ ଜୋର ପବନ ଆସୁଥିଲା, ବିଶେଷ ପବନ ଆସିଲା, ଘର ଦ୍ୱାର ଭାଙ୍ଗିକି ପୁରା ଇଏ କରି ଭଙ୍ଗା ଭଙ୍ଗି କରିକି ଏଇଟା କରିଦେଇଛି। ଆଉ ହଁ, ଗଛ ଭାଙ୍ଗିଛି, ଦୁଇଟା ଲୋକ ବି ଆଣ୍ଠୁ ଗଣ୍ଠି ଭାଙ୍ଗିକି ଖଣ୍ଡିଆ ହେଇକି ପଡ଼ିଛନ୍ତି।
ଗଛ,
ଆଉ
ନା କାଳବୈଶାଖୀ ତାଣ୍ଡବ କେତେ ଭୟଙ୍କର ଥିଲା?
ଜୋର ପଇସା ପୁରା ଥିଲା, ଇଏ ହେଇଛି। ଆଉ ଆଜ୍ଞା
ଗାଁରେ କ'ଣ କ'ଣ କ୍ଷତି ହେଇଛି କ'ଣ କହିବେ ସବୁ?
ଗୋଟେ ଘର ଭାଙ୍ଗି ଯାଇଛି, ଚାଳ ଭାଙ୍ଗିଛି, ନଡ଼ିଆ ଗଛ ଭାଙ୍ଗିଛି, ଏମିତି ଆଜବେଷ୍ଟ ଗଣ୍ଡେ ଉଡ଼ାଉଡ଼ି ହେଇଛି, ଏମିତି ହେଇଛି। ଆଉ
ଆପଣ ଦେଖୁଥିବେ ବନ୍ଦିତା, ଯେଉଁଭଳି ଭାବରେ ଦୃଶ୍ୟ ଆପଣ ଦେଖନ୍ତୁ, କାରଣ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ କାଳବୈଶାଖୀର ତାଣ୍ଡବର କେତେ ଭୟଙ୍କର ଥିଲା। କାରଣ ଗଛ ଦେଖିବେ, ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ଘରର ଯେଉଁ ଥିଲା ତାର କାନ୍ଥ ମଧ୍ୟ ଉପୁଡ଼ି ପଡ଼ିଛି, କାରଣ ଏତେ ଭୟଙ୍କର ରହିଥିଲା ନୟାଗଡ଼ରେ କାଳବୈଶାଖୀର ତାଣ୍ଡବ। ନୟାଗଡ଼ କହିବା ତିନୋଟି ବ୍ଲକରେ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି ଏବଂ ଲୋକମାନେ ଜୀବନ ବିକଳରେ ଘରୁ ଚାଲି ଆସିଛନ୍ତି। ଆପଣ ଦେଖିପାରୁଥିବେ ପୁରା କିଭଳି ଭାବରେ କାଳବୈଶାଖୀର ତାଣ୍ଡବ, କାରଣ ଏଇ ଘର ଭିତରେ ଲୋକ ଥିଲେ। ଯେତେବେଳେ କାଳବୈଶାଖୀର ତାଣ୍ଡବ ଅତି ଭୟଙ୍କର ଥିଲା, କାରଣ ମେଘ ପବନ ମାଡ଼ି ଆସିଥିଲା, କିଛି ସମୟ ପାଇଁ ମାଡ଼ି ଆସିଥିଲା, ବ୍ୟାପକ ଭାବେ କ୍ଷୟକ୍ଷତି ହେଇଛି। ବିଶେଷ କରି ନୟାଗଡ଼ ଓଡ଼ଗାଁ ବ୍ଲକ, ନୟାଗଡ଼ ବ୍ଲକ ଏବଂ ନୂଆଗାଁ ବ୍ଲକ ବିଭିନ୍ନ ସ୍ଥାନରେ ବ୍ୟାପକ ଭାବେ କ୍ଷୟକ୍ଷତି ହେଇଛି। ଏବଂ ରାସ୍ତା ଆମେ ଯଦି କହିବା, ରାସ୍ତା ବିଭିନ୍ନ ଜାଗାରେ ବର୍ତ୍ତମାନ କଟଅଫ୍ ରହିଛି। ଏପଟେ କହିବା ବଡ଼ ବଡ଼ ଗଛ ଯେହେତୁ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ କେତେ ଭୟଙ୍କର ରହିଥିଲା, କାରଣ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା କ୍ଲିୟର କରାଯାଉଛି।
ବିଲକୁଲ। ଆଚ୍ଛା ନବକିଶୋର, ଏତେ ଭୟଙ୍କର ଥିଲା, ବର୍ତ୍ତମାନ ଘୂର୍ଣ୍ଣିଝଡ଼ର ଏଇ ତାଣ୍ଡବ ଦେଖିବାକୁ ମିଳିଛି, ଯାହା କାଳବୈଶାଖୀର ତାଣ୍ଡବ ନୟାଗଡ଼ରେ।
ସେପଟେ କହିବା
ଆଚ୍ଛା, ରାସ୍ତା ଅବରୋଧ, ଯେଉଁ ସବୁ ଗଛ ସବୁ ପଡ଼ିକି ରାସ୍ତା ଅବରୋଧ ହୋଇଛି, ତାକୁ ସବୁ ହଟାଇବା ପାଇଁ ବ୍ୟବସ୍ଥା କରାଗଲାଣି?
ନିଶ୍ଚିତ ବନ୍ଦିତା, ବର୍ତ୍ତମାନ କହିବା ଯେତେବେଳେ କାଳବୈଶାଖୀ ଛାଡ଼ିବା ପରେ, ଯେହେତୁ ମେଘ ପବନ ଛାଡ଼ିଛି, ବର୍ତ୍ତମାନ କହିବା ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି, ବିଶେଷ କରି ଯେଉଁ ରାସ୍ତା ଉପରେ ଯେଉଁ ଗଛ ଗୁଡ଼ିକ ପଡ଼ି ରହିଥିଲା, ତାହାକୁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା କ୍ଲିୟର କରାଯାଉଛି, ଗଛ କାଟି କ୍ଲିୟର କରାଯାଉଛି।
ବିଲକୁଲ, ରାସ୍ତା ଗଛ ପଡ଼ିକି ରାସ୍ତା ଅବରୋଧ ଯାହା ହୋଇଥିଲା ତାକୁ ବର୍ତ୍ତମାନ ହଟାଇବାର ପ୍ରୟାସ ମଧ୍ୟ କରାଯାଇଛି ଅଗ୍ନିଶମ ବିଭାଗ ତରଫରୁ।
ସେପଟେ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ପଡ଼ି।
କିନ୍ତୁ ତାଣ୍ଡବ କାଳବୈଶାଖୀର ନୟାଗଡ଼ରେ ସ୍ପଷ୍ଟ ବର୍ତ୍ତମାନ ଜଣାପଡୁଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଛି। ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ପାଟପୁର ଥାନା ତପ୍ତପାଣି ଘାଟର ଖେମୁଣ୍ଡିଖୋଲରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିଲା, ଯାହାଦ୍ୱାରା ବ୍ରହ୍ମପୁର ଗଜପତି ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦମକଳ ବାହିନୀ ପକ୍ଷରୁ ରାସ୍ତା ସଫା କରାଯାଇଛି ଏବଂ ଯାତାୟାତ ସ୍ୱାଭାବିକ ହୋଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଧୀରେ ଧୀରେ ଏହା ସକ୍ରିୟ ହେଉଛି। କାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ଯାହା କହିଛି, ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ଓ ବର୍ଷା ଲାଗି ରହିବ। ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜିଠାରୁ 40ରୁ 45 କିଲୋମିଟର ବେଗରେ ପବନ ବହିପାରେ। 8 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଏବଂ ଝଟକା ପବନ ସର୍ବାଧିକ 75 କିଲୋମିଟର ରହିପାରେ। ତେବେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ତେବେ ବାତ୍ୟା ଅସ୍ପଷ୍ଟ ଚିତ୍ର ସତ୍ତ୍ୱେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତୃଣମୂଳ ସ୍ତରରେ ପ୍ରସ୍ତୁତି ବି କରାଯାଇଛି। ତୃଣମୂଳ ସ୍ତରରେ ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ବାତ୍ୟାର ଦିଗ ସହ ଲ୍ୟାଣ୍ଡଫଲ୍ ସମୟ, ବର୍ଷା ଏବଂ ପବନର ପ୍ରଭାବ ଉପରେ ସଠିକ୍ ତଥ୍ୟ ଦେବା ପରେ ପ୍ରସ୍ତୁତିକୁ ଆହୁରି ଜୋରଦାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ସମ୍ଭାବ୍ୟ ବାତ୍ୟା ଏବଂ ଏହାର ମୁକାବିଲା ପାଇଁ ଅଗ୍ନିଶମ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଥିବା ସୂଚନା ମିଳିଛି।
ଦେଖନ୍ତୁ, ସରକାର ସବୁବେଳେ ପ୍ରସ୍ତୁତ ଏବଂ ସାରା ଭାରତବର୍ଷରେ ଯଦି ବନ୍ୟା, ବାତ୍ୟା, ମରୁଡ଼ି, ଡିଜାଷ୍ଟରର କେହି ସଫଳ ମୁକାବିଲା କେଉଁ ରାଜ୍ୟ କରିଛି, ସେ ରାଜ୍ୟ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବହୁ ପୂର୍ବରୁ ଚାଲିଛି ଏବଂ ସବୁବେଳେ ଓଡ଼ିଶା ସରକାର ତାକୁ ଗୁରୁତ୍ୱର ସହିତ ତାକୁ ନିଅନ୍ତି। ଏଥର ଏ ଯେଉଁ 6 ତାରିଖ ଯେଉଁ ହେବାକୁ ଅଛି, ସେ ଚିତ୍ର ବର୍ତ୍ତମାନ ତ ସ୍ପଷ୍ଟ ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ କଲେକ୍ଟର୍ସମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତଳ ଲେବୁଲରେ ଯାହା ଯାହା ପ୍ରିପାରେସନ୍ ହେବା କଥା ସେ ପ୍ରିପାରେସନ୍ ଚାଲିଛି। ଆଉ IMD ଯେତେବେଳେ ଆମକୁ ଠୋସ୍ ରିପୋର୍ଟ ଦେଇଦେବ ଯେ କେତେ ବେଗରେ ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଆକାର କେମିତି ହେବ, ତା ବେଗ କେଉଁ ଇଏରେ ଆସିବ, ସେଇଟା ହେଲେ ତାକୁ ପୁଣି ସେଇ ହିସାବରେ ପୁଣି ଆମେ ଆଉ ରୋଡ ମ୍ୟାପ୍ ତିଆରି କରିକିରି ଯେମିତି ମୁକାବିଲା କରିବା କଥା ସେଇ ଦିଗରେ ଆମେ ହେବୁ। କିନ୍ତୁ ପ୍ରାଇମେରୀ ଲେବୁଲରେ ସୂଚନା ପାଇଲା ମାତ୍ରେ ଆମେ ଅଲରେଡ଼ି ସବୁ କଲେକ୍ଟର୍ସମାନଙ୍କୁ, ତଳ ଲେବୁଲର ଅଫିସର୍ସମାନଙ୍କୁ ଅଲରେଡ଼ି ଆମେ ଆଲର୍ଟ କରିସାରିଛୁ। ଅଗ୍ନିଶମ ବିଭାଗଠୁ ନେଇ ଅନ୍ୟାନ୍ୟ ସମସ୍ତଙ୍କୁ ଆମେ ତ କରିସାରିଛୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କ ସମୀକ୍ଷା। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବୈଠକରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାପାଳ ସାମିଲ ହୋଇଛନ୍ତି। ବାତ୍ୟା ଆସିଲେ କିପରି ମୁକାବିଲା ହୋଇପାରିବ ସେ ନେଇ ଏସ୍ଆରସି କରିଛନ୍ତି ଆଲୋଚନା।
ଚିଠି ଲେଖି ଆଲର୍ଟ ରହିବା ପାଇଁ 18 ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ସ୍ଥଳେ ସ୍କୁଲ କୋଠାକୁ ବାତ୍ୟା ଆଶ୍ରୟସ୍ଥଳ କରାଯିବ। ଜଳ ଯୋଗାଣ, ଜେନେରେଟର ବ୍ୟବସ୍ଥା ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ଯନ୍ତ୍ରପାତି ପ୍ରସ୍ତୁତ ଥିବା ଏସ୍ଆରସି କହିଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଜିଲ୍ଲାରେ ଥିବା ମୋଟ 117ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିଛି ପ୍ରଶାସନ। ଏଥିସହ ଜିଲ୍ଲାରେ 936ଟି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଗାଁରୁ ଲୋକଙ୍କୁ ଉଦ୍ଧାର ଏବଂ ରିଲିଫ ପରିଚାଳନା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ବାତ୍ୟା ଉଗ୍ରରୂପ ଧାରଣ କଲେ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର ପାଇଁ 270 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି।
ବର୍ତ୍ତମାନ ଆମର ଯାହା ସବୁ ଷ୍ଟକ୍ ପୋଜିସନ୍ ଅଛି, ସେଟା ଡ୍ରାଏ ଫୁଡ଼୍ ହଉ କିମ୍ବା ପଲିଥିନ୍ ଷ୍ଟକ୍ ହଉ କିମ୍ବା ଯେଉଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ପାଖରେ ଯାହା ସବୁ ଇକ୍ୱିପମେଣ୍ଟସ୍ ଅଛି, ତାର ଆମେ ଟେଷ୍ଟ ଚେକ୍ କରୁଛୁ। ଏବଂ ଯେଉଁ ସବୁ ସାଇକ୍ଲୋନ୍ ସେଲ୍ଟର୍ସ ଆମର 117ଟା ଅଛି ଏବଂ ତା ସହିତ ଯେଉଁ ସ୍କୁଲ୍ସ ଗୁଡ଼ା ଅଛି, ଯେଉଁଟା ୟସ୍ ଟାଇମ୍ରେ ଆମେ 936 ଆଇଡେଣ୍ଟିଫାଏ କରିଥିଲୁ, ତ ସେଥିରେ ଇମ୍ପେଣ୍ଡିଂ ସାଇକ୍ଲୋନ୍ ପାଇଁ ଯେଉଁମାନେ ସେଲ୍ଟର ମ୍ୟାନେଜମେଣ୍ଟ କମିଟିରେ ରହିବେ, ତାକୁ ଆମେ ଲିଷ୍ଟ ବି ପ୍ରିପେୟାର କରୁଛୁ। ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନଙ୍କ ଡେଲିଭରି ଡେଟ୍ ପାଖରେ ଅଛି, ତ 270 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ। କିନ୍ତୁ କଥା ହେଲା, ଯେହେତୁ ଆଡମିନିଷ୍ଟ୍ରେସନ୍ ଆଲର୍ଟରେ ଅଛି, କିଛି ପ୍ୟାନିକ୍ କରିବାର କିଛି ଆବଶ୍ୟକତା ନାହିଁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଦେଶର ବିଭିନ୍ନ ରାଜ୍ୟରେ କୋଇଲା ସଙ୍କଟ ଦେଖାଦେଇଛି। ତେଣୁ ଭାରତୀୟ ରେଳବାଇ ପକ୍ଷରୁ ବହୁ ସଂଖ୍ୟାରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ବାତିଲ ନେଇ ଘୋଷଣା କରାଯାଇଛି। ଏବେ ବି ବାତିଲ ପ୍ରକ୍ରିୟା ଜାରି ରହିଛି। ସୂଚନା ଅନୁସାରେ ମେ 24 ତାରିଖ ସୁଦ୍ଧା ପ୍ରାୟ 1100 ଟ୍ରେନ୍କୁ ବାତିଲ କରାଯାଇଛି। ହିଟ୍ ୱେଭ୍ କାରଣରୁ ଅତ୍ୟଧିକ।
ଏବେ ବି ଲୋକଙ୍କ ଭିତରେ ଦୂର ହେଉନି ଅନ୍ଧବିଶ୍ୱାସ। ତଥାକଥିତ ଗୁଣିଆକୁ ଡାକି ଗାଁରେ ବୁଲାଉଛନ୍ତି ଖଟ, ଯାହାର ଶିକାର ହେଉଛନ୍ତି ନିରୀହ ଲୋକ। ଛୋଟମୋଟ ଚୋରିକୁ ନେଇ ଥାନାର ଦ୍ୱାରସ୍ଥ ହେବା ପରିବର୍ତ୍ତେ ଗୁଣିଗାରେଡ଼ିର ସାହାଯ୍ୟ ନେଉଛନ୍ତି ଲୋକେ। ଏଭଳି ଘଟଣା ଘଟିଛି କେନ୍ଦୁଝର ରାମଚନ୍ଦ୍ରପୁର ଜଳସୁଆ ଗାଁରେ। ମୋବାଇଲ ଚୋରକୁ ଧରିବାକୁ ଗାଁରେ ବୁଲିଲା ବେଞ୍ଚ। ଘରେ ପଶି ନିରୀହ ଲୋକଙ୍କୁ ଚୋର ସଜେଇ ଦେଲା ଏ ବେଞ୍ଚ। ଲୋକମାନେ ଉତ୍ସାହର ସହ ହୁଳହୁଳି ପକାଇ ଚୋର ଧରିବାକୁ ବେଞ୍ଚ ପଛେ ପଛେ ବୁଲିଲେ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଜଳସୁଆ ଗାଁର ନିତ୍ୟାନନ୍ଦ ମାଝୀଙ୍କ ପୁଅଙ୍କ ମୋବାଇଲ ଫୋନ୍ ଚୋରି ହୋଇଯାଇଥିଲା। ଅନେକ ଖୋଜାଖୋଜି ପରେ ସ୍ଥିର ହେଲା ଗୁଣିଆ ଡକାଯିବ ଏବଂ ଗୁଣିଆ ଆସିବା ପରେ ସକାଳୁ ପ୍ରସ୍ତୁତି ଚାଲିଲା। ପୂଜା କରାଯାଇ ବେଞ୍ଚକୁ ଧରି ଗାଁର 4 ଜଣ ପିଲା ଗାଁ ସାରା ବୁଲିଲେ। ଶେଷରେ 2 3ଟି ଘର ନିକଟକୁ ଯାଇଥିଲା ବେଞ୍ଚ ଏବଂ ହଜିଥିବା ମୋବାଇଲ ତ ମିଳିନଥିଲା। କିନ୍ତୁ ଆଧୁନିକ ଯୁଗରେ ଲୋକମାନେ ଏଭଳି ଅନ୍ଧବିଶ୍ୱାସର ଶିକାର ହେବାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ଉପରୁ କାହିଁକି ଲୋକଙ୍କର ବିଶ୍ୱାସ ଉଠିଯାଉଛି, ଏସବୁ ବିଶ୍ଳେଷଣର ସମୟ ଆସିଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀଙ୍କୁ ନୂଆଦିଲ୍ଲୀରେ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଏବଂ କୋଲାଡ଼ରେ ଟ୍ରକ୍ ଦ୍ୱାରା ଆଲୁମିନିୟମ ପରିବହନ ଏବଂ ଠିକା ଶ୍ରମିକଙ୍କ ଦୈନିକ ମଜୁରୀ ବୃଦ୍ଧି ନେଇ ସେ ଆଲୋଚନା କରିଛନ୍ତି। ନାଲକୋ ଦ୍ୱାରା ସ୍ମେଲ୍ଟର ପ୍ଲାଣ୍ଟର ସମ୍ପ୍ରସାରଣ, କୋଇଲା ଖନନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ମୌଳିକ ସମସ୍ୟାକୁ ପ୍ରାଥମିକତା ଭିତ୍ତିରେ ଗୁରୁତ୍ୱ ଦେବାକୁ ସେ ଅନୁରୋଧ କରିଛନ୍ତି। ସେହିପରି ଓଡ଼ିଶାର ବିକାଶ ଏବଂ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ବି କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଲୋଚନା ପରେ ସବୁ ବିଷୟକୁ ଅନୁଧ୍ୟାନ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ରାଜ୍ୟବାସୀଙ୍କ ହିତ ଦୃଷ୍ଟିରୁ କୋଇଲା ଏବଂ ଖଣି ବିଭାଗର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ମଧ୍ୟ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ରାଜ୍ୟ ଆଶା ସାଥୀ ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ସଜବାଜ ହୋଇଛି ସଂଘ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଶା ଏବଂ ଆଶା ସାଥୀମାନଙ୍କୁ 6000 ଟଙ୍କା ଦେବାକୁ ଘୋଷଣା ହୋଇଥିଲେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ପାଉଣା ଦେବା ନେଇ ଅସନ୍ତୋଷ ପ୍ରକାଶ କରିଛି ସଂଘ। ଏଥିସହ 7 ଦଫା ଦାବି ନେଇ ଆଜିଠାରୁ ଅହୋରାତ୍ର ଧାରଣା ଦେଇଛନ୍ତି। ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ମାସିକ 6000 ଟଙ୍କା ବେତନ ପ୍ରଦାନ କରାଯାଉ, ଆଶା ସାଥୀମାନଙ୍କୁ ବର୍ଷକୁ 2 ହଳ ୟୁନିଫର୍ମ ପ୍ରଦାନ କରାଯାଉ। ଆଶା ସାଥୀମାନଙ୍କୁ କାର୍ଯ୍ୟଦକ୍ଷତା କରିବା ପାଇଁ ଟ୍ରେନିଂ ଦିଆଯାଉ। ଆଶା ସାଥୀଙ୍କୁ ଇନ୍ସୁରାନ୍ସ ଏବଂ ସରକାରୀ ରାଶି ସହ ଚିକିତ୍ସା ବୀମା, ପେନ୍ସନ୍ ପ୍ରଦାନ କରିବାକୁ ସଂଘ ଦାବି କରିଛି। କେନ୍ଦ୍ର ସରକାର ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କାର୍ଯ୍ୟକାରୀ କରାଯାଉ। କେନ୍ଦ୍ର ସରକାର ଘୋଷଣା କରିଥିବା ଆୟୁଷ୍ମାନ ଭାରତ ଚିକିତ୍ସା ବୀମାକୁ ଆଶା ସାଥୀମାନଙ୍କ ପାଇଁ ଲାଗୁ କରାଯାଉ ବୋଲି ସଂଘ ଦାବି କରିଛି। ନଚେତ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଘ ସଭାପତି କହିଛନ୍ତି।
ଆମେ ଆଜି 8 ଦଫା ଦାବି ନେଇକି ଆସିଛୁ। ଆମକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ କେନ୍ଦ୍ର ସରକାର ଘୋଷଣା କରିଥିବା 6000 ଟଙ୍କା ଦିଆଯାଉ। ବର୍ଷକୁ 2 ହଳ ୟୁନିଫର୍ମ ବିଭିନ୍ନ ରଙ୍ଗରେ ବା ରଙ୍ଗ ଚେଞ୍ଜ କରିକି ଦିଆଯାଉ ଏବଂ ଆୟୁଷ୍ମାନ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ପେନସନ୍ ଏବଂ ଇନ୍ସୁରାନ୍ସ ଆମକୁ ପ୍ରଦାନ କରାଯାଉ। ଏତିକି ପାଇଁ ଆମେ ନହେଲେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ।
ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ରାଧାଦେଇପୁର ପଞ୍ଚାୟତର କର୍ମଚାରୀ ବାସୁଦେବ ସାହୁ ସାଇକେଲରେ ଘରୁ ପଞ୍ଚାୟତ ଅଫିସକୁ ଯାଉଥିବା ବେଳେ ପଛପଟୁ ଆସୁଥିବା ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାସୁଦେବଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛନ୍ତି। ବାସୁଦେବଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁରୀ ଜିଲ୍ଲା ପିପିଲିରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲେ ମଧ୍ୟପ୍ରଦେଶ ରାଜ୍ୟ ପ୍ରତିନିଧି ଦଳ। ୟୁନିସେଫର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ମଧ୍ୟପ୍ରଦେଶ ସରକାରଙ୍କ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଓଡ଼ିଶାରେ ଏହି ବିଭାଗ ଅଧୀନରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିପରି ଆକର୍ଷଣୀୟ ତଥା ଲୋକାଭିମୁଖୀ ହୋଇପାରିଛି, ସେ ସବୁ ଯୋଜନା କାର୍ଯ୍ୟକାରୀ ହୋଇଥିବା ସ୍ଥାନ ବୁଲି ଦେଖିବା ସହ ପ୍ରଶଂସା ବି କରିଥିଲେ। ପ୍ରତିନିଧିମଣ୍ଡଳୀର 16 ଜଣିଆ ଟିମ୍ ଆଜି ସକାଳେ ପିପିଲି ବ୍ଲକ ପରିସରରେ ଥିବା ମହିଳା ମିଶନ ଶକ୍ତି କ୍ୟାଫେରେ ଜଳଖିଆ ଖାଇଥିଲେ। ପିପିଲି ବିଡିଓଙ୍କ ପ୍ରୟାସରେ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏହି କ୍ୟାଫେର ଖାଦ୍ୟର ମାନ ଉଚ୍ଚ ଏବଂ ସ୍ୱାଦିଷ୍ଟ ଥିବା କହିଥିଲେ। ରାଜ୍ୟ ସରକାରଙ୍କ 5T ଯୋଜନା କାର୍ଯ୍ୟକାରୀ ହୋଇଥିବା ଦାଣ୍ଡ ମୁକୁନ୍ଦପୁର ସ୍ଥିତ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ବିଭିନ୍ନ କୋଣ ଅନୁକୋଣ ବୁଲି ଦେଖିବା ସହ ନିଜ ରାଜ୍ୟ ମଧ୍ୟପ୍ରଦେଶରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମନ ବଳାଇଥିଲେ। ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା କିଭଳି ସଫଳ ରୂପାୟନ ହୋଇପାରିଛି ତାହା ଅନୁଧ୍ୟାନ କରି ନିଜ ରାଜ୍ୟରେ କାର୍ଯ୍ୟକାରୀ କରିବା ନେଇ ମତ ପ୍ରକାଶ କରିଥିଲେ।
जहाँ तक मिशन शक्ति की योजना का सवाल है, तो जो हम लोगों ने विजिट किया, हमें लगा एक बहुत ही इनोवेटिव स्कीम है, जिसमें कि एसएचजी महिलाओं को कैफ़े से जोड़ना और मार्केट से लिंक करना और उनकी आमदनी में वृद्धि करने का बात है और जो पूरा डेवलपमेंट मॉडल है।
नहीं, मैंने तो पूरे स्टेट में नहीं देखा दूसरे में, लेकिन मैं देख रहा हूँ उड़ीसा में बहुत बेहतर काम हो रहा है, अच्छा काम हो रहा है और ये हम इनसे भी सीख के हम और काम करेंगे।
यहाँ पिपली।
ଆମେ କିଛି ଫିଡ଼ବ୍ୟାକ୍ ତାଙ୍କଠୁ ପାଉଛୁ, ଯେଉଁଟାକି ଆମେ ତାକୁ ବେଟର୍ କରିପାରିବୁ। ତ ହୋପଫୁଲି ସେଟା ଆମ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ଆଉ ସେମାନେ ଯେଉଁ ଆସୁଛନ୍ତି ଷ୍ଟଡି କରିବା ପାଇଁ, ଆମର କ'ଣ କ'ଣ ନୂଆ ପ୍ରାକ୍ଟିସେସ୍ ଆମେ କରିଛୁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ନୂଆ ସେ ଇନିସିଏଟିଭ୍ ନେଇଛନ୍ତି, ସେଟା ବି ସେମାନେ ଦେଖୁଛନ୍ତି। ସେଥିପାଇଁ so both way we are learning.
Jagatsinghpur ଜିଲ୍ଲା କୁଜଙ୍ଗ ଓକିଲ ସଂଘ ପକ୍ଷରୁ କୁଜଙ୍ଗ କୋର୍ଟରେ ପୋକ୍ସୋର ସର୍କିଟ କୋର୍ଟ ଏବଂ ଫ୍ୟାମିଲି କୋର୍ଟ ଖୋଲିବା ଦାବିରେ କୋର୍ଟ ପରିସରରେ ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଅନୁରୂପ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇ ଜିଲ୍ଲା ସଦର ମହକୁମାରେ ପରିବାର ଅଦାଲତ ଏବଂ ପୋକ୍ସୋ କୋର୍ଟର ସର୍କିଟ କୋର୍ଟ ଅନ୍ୟତ୍ର ଖୋଲିବା ପ୍ରସ୍ତାବକୁ ଆଇନଜୀବୀମାନେ ତୀବ୍ର ବିରୋଧ କରିଛନ୍ତି। ଏହାକୁ ଜିଲ୍ଲା ଓକିଲ ସଂଘର ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଓକିଲ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଏ ବାବଦରେ କୋର୍ଟକୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଜିଲ୍ଲା ଓକିଲ ସଂଘର ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ଓକିଲ ଏହି ଆନ୍ଦୋଳନରେ ଯୋଗ ଦେଇଥିବା ବେଳେ ତୁରନ୍ତ ଏହାର ସମାଧାନ କରିବାକୁ ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି।
ଆଜି ଆମର ଦ୍ୱିତୀୟ ଦିନରେ ଷ୍ଟ୍ରାଇକ୍ ଅଛି। ଭିଜିଲାନ୍ସ କୋର୍ଟ ପାଇଁ ଏଠି ପ୍ରତିଷ୍ଠା କରିବା ପାଇଁ SC STର କୋର୍ଟ ପ୍ରତିଷ୍ଠା, ବାର ହଲ୍ଟାର କରିବା, ତା ଛଡ଼ା ସ୍ଥାୟୀ ପୋକ୍ସୋ କୋର୍ଟ ଆଉ ପରିବାର ଅଦାଲତ ବିଭାଜନ ନ କରିବା ପାଇଁ ଆମର ଏଇ ଦ୍ୱିତୀୟ ଦିନର ଦାବି ଆଉ ସଂଗ୍ରାମ। ତୃତୀୟ ଦିନରେ ଆମେ ବଜାର ବନ୍ଦ କରିବୁ।
ଏଠି ପ୍ରଚୁର ଇନଫ୍ରାଷ୍ଟ୍ରକ୍ଚର ଥିଲେ ମଧ୍ୟ ଏଠି ଏକ ସଙ୍ଗେ 20ଟି କୋର୍ଟ ଚାଲିବା ସାଙ୍ଗେ ଯେଉଁ ଜୁଡ଼ିସିଆଲ କମ୍ପ୍ଲେକ୍ସ ଆମର ହେଇଛି ଥିଲେ ମଧ୍ୟ କିଛି ବ୍ୟକ୍ତି, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଚକ୍ରାନ୍ତ କରୁଛନ୍ତି ଏ ପରିବାର ଅଦାଲତକୁ ପୋସ୍କୋ ଅଦାଲତକୁ ବିଭାଜିତ କରିବା ପାଇଁ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁର ବଜାର ନିକଟରେ ଥିବା ବେଆଇନ ଘିଅ କାରଖାନା ଉପରେ ଚଢ଼ାଉ। ଜିଲ୍ଲା ଖାଉଟି ସୁରକ୍ଷା ଅଧିକାରୀ ଏବଂ ଖନ୍ତାପଡ଼ା ଥାନା ପୋଲିସ ମିଳିତ ଚଢ଼ାଉ କରିଛନ୍ତି। ଗୋଟିଏ ଘର ଭିତରେ ଦୀର୍ଘ ଦିନ ଧରି ଜଣେ ମହିଳା ବେଆଇନ ଭାବେ ଗଙ୍ଗା ଘିଅ, ଶ୍ରୀମନ୍ଦିର ଘିଅ ସହ ଚା, ସୋୟାବିନ୍ ଏବଂ ହଳଦୀ ତେଲ ଆଦି ବିକ୍ରି କରି ଅଭିଯୋଗ ଆସୁଥିଲା ଏବଂ ଆଜି ଅଚାନକ ବାଲେଶ୍ୱର ଜିଲ୍ଲା ଖାଉଟି ସୁରକ୍ଷା ଅଧିକାରୀ ଅନୁଶ୍ରୀ ଖଟୁଆଙ୍କ ସମେତ ଖନ୍ତାପଡ଼ା ଥାନା ଅଧିକାରୀ ବିମଳ କୁମାର ନାୟକ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଘିଅ, ଚା ଏବଂ ହଳଦୀ ସାମ୍ପଲକୁ ଜବତ କରିବା ସହ ସମସ୍ତ ଯନ୍ତ୍ରାଂଶକୁ ସିଲ୍ କରିଥିବା ଜଣାପଡ଼ିଛି। ବେଆଇନ ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଛି ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁର ବଜାର ନିକଟରେ। ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ଶିଶୁ ଅନୁକୂଳ ପୋଲିସ ଥାନା। ଏ ଅବସରରେ ନବରଙ୍ଗପୁର ଏସ୍ପି ସ୍ମିତ ପରମାର ପୁରୁଷୋତ୍ତମ ଦାସଙ୍କ ଉପସ୍ଥିତିରେ କୋରାପୁଟ ଜିଆଇଜି ରାଜେଶ ପଣ୍ଡିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ପରିସରରେ ଏକ ନବରଙ୍ଗପୁର ଥାନା ପରିସରରେ ଏକ ଲାଇବ୍ରେରୀ ଏବଂ ଶିଶୁ ଉଦ୍ୟାନର ବି ଉଦ୍ଘାଟନ କରିଛନ୍ତି ଡିଆଇଜି। ପୋଲିସ କର୍ମଚାରୀଙ୍କ ସହ ସାଧାରଣ ନାଗରିକ ଏବଂ ଶିଶୁମାନେ ଜ୍ଞାନ ଆହରଣ କରିବା ପାଇଁ ଏହା ଉଦ୍ଦିଷ୍ଟ ବୋଲି ଏସ୍ପି କହିଛନ୍ତି। ଏଥିସହ ଏହା ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ଏସ୍ପି କହିଛନ୍ତି।
ଓଡ଼ିଶା ସରକାର ଆଉ ପୁଲିସ ହେଡ଼କ୍ୱାର୍ଟରର ଚାଇଲ୍ଡ ଫ୍ରେଣ୍ଡଲି ଆଉ ପିପଲ ଫ୍ରେଣ୍ଡଲି ପୁଲିସ ଇନିସିଏଟିଭ୍ ଅନ୍ତର୍ଗତରେ ଆମେ ଆଜି ଗୋଟେ ଲାଇବ୍ରେରୀର ଉଦ୍ଘାଟନ କରିଛନ୍ତି। ଡିଆଇଜି ସାର୍ ଆସିଛନ୍ତି ଆଉ ଏ ଇନିସିଏଟିଭ୍ ମାଧ୍ୟମରେ ଓଭରଅଲ୍ ଯିଏ ବି ଭିକ୍ଟିମ୍ ମାନେ ଆସୁଛନ୍ତି ଆଉ କିମ୍ବା ଏମିତି ବି ଆମର ଏରିଆର ଲୋକ ଅଛନ୍ତି, ଆମର ଷ୍ଟାଫ୍ର ଛୁଆମାନେ ଆସନ୍ତି, ସେମାନେ ଆସିକି ଏ ଲାଇବ୍ରେରୀର ଉପଯୋଗ କରିପାରିବେ। ଆଉ ଗୋଟେ ଆମର ପିପଲ ଫ୍ରେଣ୍ଡଲି ପୁଲିସ ଅଛନ୍ତି, ସେ ଗୋଟେ ମେସେଜ ଯିବ। ଆଉ ନବରଙ୍ଗପୁରରେ ପ୍ରଥମ ଲାଇବ୍ରେରୀ ଅଛନ୍ତି। ଆମେ ସୁନ୍ ଇନ୍ କମିଂ ଡେଜ୍ ଉମରକୋଟ ବି ଷ୍ଟାର୍ଟ ହେବ ଆଣ୍ଡ ବାକି ସବୁ 10 ଥାନାରେ ବି ଗୋଟେ ଗୋଟେ ଲାଇବ୍ରେରୀର ଫଙ୍କସନିଂ ଷ୍ଟାର୍ଟ ହେଇଯିବ।
ବଲାଙ୍ଗୀର ଟାଉନ ଥାନା ମାଲପଡ଼ାରୁ ହାତୀଦାନ୍ତ ଜବତ କରିଛି ଏସ୍ଟିଏଫ୍। ଏହି ଘଟଣାରେ ହାତୀଦାନ୍ତ ତସ୍କର ନୁରିନ ସେଠକୁ ଅଟକ ରଖି ପଚରାଉଚରା କରାଯାଉଛି। ଜବତ 6ଟି ଯାକ ହାତୀଦାନ୍ତର ଓଜନ 9 କେଜି ହେବ ବୋଲି କୁହାଯାଉଛି। ଦାନ୍ତ ତସ୍କରକୁ ଧରିବା ପରେ ଏସ୍ଟିଏଫ୍ ବଲାଙ୍ଗୀର ବନ ବିଭାଗକୁ ହସ୍ତାନ୍ତର କରିଛି। ବନ୍ୟଜନ୍ତୁ ସାମଗ୍ରୀ ଚାଲାଣ ରାକେଟ ବିରୋଧରେ ଚାଲିଥିବା ଅପରେସନରେ 2020ରୁ ଆଜି ଯାଏ ଏସ୍ଟିଏଫ୍ 27ଟି ବାଘ ଛାଲ, 24ଟି ହାତୀଦାନ୍ତ, 7ଟି ହରିଣ ଛାଲ, 13ଟି ଜୀବନ୍ତ ବଜ୍ରକାପ୍ତା, 300 ଗ୍ରାମର ବଜ୍ରକାପ୍ତା ଛାଲ, 2ଟି ବାଘ ଦାନ୍ତ, 29ଟି ବାଘ ନଖ, 46ଟି ଜଙ୍ଗଲୀ ଶୁଆ ଜବତ କରିବା ସହ ଏହି ଘଟଣାରେ 67 ଜଣ ଅପରାଧୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାର ଷଷ୍ଠତମ ଜିଲ୍ଲା ପରିଷଦ ସାଧାରଣ ବୈଠକ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ପରେ ଏହା ଥିଲା ପ୍ରଥମ ସାଧାରଣ ବୈଠକ। ଏହି ବୈଠକରେ ନୂତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ସମସ୍ତ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାର ଶିକ୍ଷା, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟ ବିଭାଗ ସମସ୍ୟା, ମେଡିକାଲରେ ଡକ୍ଟର ଅଭାବ ସମସ୍ୟା ସହ ନୂତନ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟମାନେ ନିଜ ନିଜ ଅଞ୍ଚଳର ସ୍ଥାନୀୟ ସମସ୍ୟା ନେଇ ଆଲୋଚନା କରିଥିଲେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ାକ ଥିବାରୁ ଆଜି ଆମେ 4ଟା ଖଣ୍ଡେ ଡିପାର୍ଟମେଣ୍ଟର ଆଲୋଚନା କରି ଆଜି ପାଇଁ ସ୍ଥଗିତ ରଖାଯାଇଛି। ଆଉ ଯାହା ବି ଆଲୋଚନା ହେଇଛି ବହୁତ ସୁନ୍ଦର ଭାବରେ ହେଇଛି। ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନେ ତାଙ୍କର ସୁନ୍ଦର ଭାବରେ ମତାମତ ପ୍ରଦାନ କରିଛନ୍ତି, ଆଲୋଚନାରେ ଭାଗ ନେଇଛନ୍ତି ଏବଂ ବିଧାୟକମାନେ ମଧ୍ୟ ଆଲୋଚନାରେ ଭାଗ ନେଇଛନ୍ତି।
ପାପଡ଼ାହାଣ୍ଡିରେ ସବୁ ସୁବିଧା ରହୁ। ଆଉ ମେନଲି ସେଠି ରହୁଛି ଷ୍ଟାଫ୍ ନର୍ସ ଜଣେ ଅଛନ୍ତି, ଯେଉଁଟାକି ରହିବା କଥା 10ଟା, ମୁଁ ଯେତିକି ଜାଣିଛି। ଆଉ ସେଠି ମେଡ଼ିସିନ ସ୍ପେଶାଲିଷ୍ଟ ଆଟଲିଷ୍ଟ ୱାନ୍ ରହିବା କଥା, ସେଇଟା ନାହାନ୍ତି। ବାସ୍ ଗାଇନିକ୍ ସ୍ପେଶାଲିଷ୍ଟ ଜଣେ ହିଁ ଅଛନ୍ତି। ଆଉ ମୁଁ ଚାହୁଁଛି କି ମେଡ଼ିସିନ ସ୍ପେଶାଲିଷ୍ଟ ରୁହନ୍ତୁ ୟା ରେଡ଼ିଓଲୋଜିଷ୍ଟ ବି ରୁହନ୍ତୁ।
ଅନୁଗୁଳ ଜିଲ୍ଲା କଲେଇପଡ଼ା ଗାଁରେ ପ୍ରଚଣ୍ଡ ଖରା ସାଙ୍ଗକୁ ଜଳକଷ୍ଟ। ଗାଁରେ ସବୁ କୂପ, ନାଳ ଏବଂ ପୋଖରୀ ଶୁଖିଲା ପଡ଼ିଛି। 500ରୁ ଅଧିକ ଲୋକ ବାସ କରୁଥିବା ଗାଁରେ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁରେ ଥିବା ଏକମାତ୍ର ନଳକୂପ ଲୋକଙ୍କର ଭରସା ବର୍ତ୍ତମାନ ସାଜିଛି ଏବଂ ରାତି ପାହିଲେ ସେ ନଳକୂପ ଆଗରେ ମହିଳାଙ୍କ ଭିଡ଼ ଲାଗୁଛି। କିଏ ପାଣି ମୁନ୍ଦିଏ ପାଉଛି ତ ଆଉ କିଏ ପାଣି ନ ପାଇ ଖାଲି ଗରା ଧରି ଘରକୁ ଫେରୁଛି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ବି ଫଳ ଶୂନ।
ପାଣି ଆମର ଅସୁବିଧା ହେଉଛୁ। ଏଇ ଗୋଟେ ନଳକୂଅରୁ ଆମର 500 ବସ୍ତି ଆମର ଘର। ଖାଇବା ପିଇବା ଗାଧୋଇବା ନାଳ ଗଡ଼ିଆ ସବୁ ଶୁଖିଲା, କୁଆଡ଼େ ଯିବୁ ଆଜ୍ଞା?
ପାଣି ସାରା ଆମ ନାହିଁ ଟୋଟାଲ। 500 ବସ୍ତି ଆମ କଲେପଦା ଗ୍ରାମର। ପାଣି ନାହିଁ, ବହୁତ ଇଏ, ପାଣି ପାଇପାରୁନୁ କିଛି ନି, ଭାଗ ବାଣ୍ଟିକିନି ପାଣି ନେଉଛୁ। ତାର ପୋଖରୀରେ ବି ପାଣି ନାହିଁ। ଏବେ ପୋଚା ପାଣିରେ ମୋ ପୁଅ ଗାଧେଇ ଯାଇଥିଲା ଯେ ପୁଅକୁ ସାପ କାମୁଡ଼ି ଦେଲା ସାରେ।
ବୌଦ୍ଧ ଜିଲ୍ଲା ଏବେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଜିଲ୍ଲାରେ ଦିନକୁ ଦିନ ବଢୁଛି ତାପମାତ୍ରା। କାମରେ ଆସୁନି ଏସି କି କୁଲର। ଗତକାଲି କାଳବୈଶାଖୀ ପ୍ରଭାବରେ ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇଥିଲେ ଗରମ କମି ନାହିଁ। ବୌଦ୍ଧ ଜିଲ୍ଲାର ତାପମାତ୍ରା ଲଗାତାର ଭାବେ 45 ଡିଗ୍ରୀ ରହୁଥିବା ବେଳେ ଗତକାଲି ଜିଲ୍ଲାର ତାପମାତ୍ରା ସାମାନ୍ୟ କମି 42 ଡିଗ୍ରୀ ହୋଇଥିଲା। 42 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ। ଖରା ଯୋଗୁଁ ସକାଳ 10ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡୁଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲା ଦେଇ 100ରୁ ଅଧିକ କିଲୋମିଟର ଦେଇ ମହାନଦୀ ଯାଇଥିବା ବେଳେ ଏବେ ଶୁଖିଲା ପଡ଼ିଛି ମହାନଦୀ। ଫଳରେ ମହାନଦୀ ବାଲି ଏବଂ ନଦୀ ମଧ୍ୟରେ ଥିବା ପାହାଡ଼ର ଉତ୍ତାପ ଜିଲ୍ଲାର ତାପମାତ୍ରା ବୃଦ୍ଧି କରୁଥିବା ସ୍ଥାନୀୟ ଲୋକେ ମତ ରଖିଛନ୍ତି। ଖରା ଗରମ ଏବଂ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରାରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଲାଗୁଛି।
ବୌଦ୍ଧ ଜିଲ୍ଲାର ତାପମାତ୍ରା ତ କହିବାକୁ ଗଲେ 3-4 ଦିନ ତଳେ ବହୁତ ଥିଲା। କାଳବୈଶାଖୀ ପ୍ରଭାବରେ ଏବେ କାଲିଠୁ ଟିକେ କମିଛି, ଯାହା ଘରୁ ଟିକେ ବାହାରି ହେଉଛି, ନହେଲେ ଅସହ୍ୟ ଖରାରେ ଘରୁ ବାହାରିବା କଷ୍ଟକର ଜୀବନ ଥିଲା। ବୌଦ୍ଧ ଜିଲ୍ଲା ତାପମାତ୍ରା ବଢ଼ିବାର ମୁଖ୍ୟ କାରଣ ହେଲା ଗଛ ଲୋକ କାଟି ଦେଇକି ସଫା କରିଦେଲେଣି। ବୌଦ୍ଧରେ ଯେଉଁ ଯାଇଛି ମହାନଦୀ ଅବବାହିକା, ପାଣି ନାହିଁ, ବାଲି ପର୍ଯ୍ୟାପ୍ତ ଅଛି। ବାଲିର ତାତି ଜିଲ୍ଲାକୁ ସବୁ ଘରେ ଘରେ ପହଞ୍ଚାଇ ଦେଉଛି ତାତିଟା।